ହ୍ୟାଲୋ, ହାଏ ଫ୍ରେଣ୍ଡ, ନମସ୍କାର। ମୁଁ ସ୍ୱପ୍ନା। ଦେଖନ୍ତୁ, ଆମେ ଚାଲୁଛି। ବାଦଲ ଆଜି ସ୍କୁଲରେ ବିଜ୍ଞାନ ବେଳା ଆମେ ଯାଉଁ ଚାଲିକିରି ଟିକେ। ଝରଣା ଯାଉଛି। ଝରଣା କାଲି ଯାଇଥିଲା, ପଳେଇ ଯାଇଥିଲା। ବାଦଲ ତାଙ୍କ ଘରକୁ କାଲି ଯାଇଥିଲା, ସକାଳେ ତାକୁ ଆଣିକି ଆଇଛି। ଆମ ଗେଟ୍ ଟିକେ ଦେଖନ୍ତୁ।
ଇଏ ଯୋଉ ଯାଉଛି ନା, ଇଏ ଆମକୁ ସ୍କୁଲକୁ ଟ୍ରକ୍ ଆଇଲା।
ଟ୍ରକ୍ ଟ୍ରକ୍ ଆସୁନି।
ଟ୍ରକ୍ ଆଇଲା କଣ?
ଆଁ, ପିଲା ନୁଆଡ଼ା ଯାଉଛୁ। ସ୍କୁଲ ଭିତରେ କେମିତି କ'ଣ ହେଇଛି ଆପଣମାନଙ୍କୁ ଦେଖେଇବି। ର ର।
Model of hydropower plant. Should I explain you in Hindi or English? So here a large amount of water is available below the model, which you can see a river. This is a river. Okay. There is a water reservoir. The water is being stored in the water reservoir, which is in the form of potential energy now. With the use of these control gates of dam, the water is being released and it starts flowing into the penstock. Then the turbine blades start rotating. So till now we observed the water which is having potential energy earlier is being converted into kinetic energy. Then here in the turbine blade an electric motor is
ଦେଖନ୍ତୁ ପୁରା ବାଦଲର ସ୍କୁଲକୁ। ଆସିଲୁଣି ହାରି, ସେଠି ଅଳ୍ପ ବହୁତ ଟାଇମ୍ ରଖିକିରି ପଳେଇ ଆସିଲୁ। ଆଉ ସ୍କୁଲର ଭିଡ଼ିଓ ବିଜ୍ଞାନ ମେଳା ଆପଣଙ୍କୁ କେମିତି ଲାଗିଲା ଆଉ ବାଦଲ ସ୍କୁଲ କେମିତି ଲାଗିଲା, କ'ଣ ହେଲା? ମୁଁ ଅଳ୍ପ ତ ବହୁତ ଭିଡ଼ ଥିଲା, ଭିଡ଼ିଓ ଭଲସେ କରିପାରିଲିନି, ଟିକେ କମ୍ଫର୍ଟେବୁଲ୍ ଲାଗିଲାନି। ଫିର୍ ବି ଅଳ୍ପ ବହୁତ ଭିଡ଼ିଓ ଆପଣମାନଙ୍କ ପାଇଁ କରିଛି। ଯଦି ପ୍ଲିଜ୍ ଭଲ ଲାଗିଲା, ମୋତେ କମେଣ୍ଟ କରି କହିବେ ବାଦଲ ସ୍କୁଲ କେମିତି ଲାଗିଲା। ତ ସେପଟକୁ ତ ଆମେ ଯାଇପାରିନୁ, ଖାଲି ଅଳ୍ପରେ ସେ ଗ୍ରାଉଣ୍ଡଟା ଭିତର ଯେଉଁ ସ୍କୁଲ କ୍ଲାସ୍ ଆଗ ସାମ୍ନାଟା ଯାହା ଯେତିକି କରିଛି। ଆଉ ପଛରେ ତ ଆହୁରି ବଡ଼ ଅଛି। ଏ ବର୍ଷ କ'ଣ ଟିକେ କମ୍ରେ କରିନ୍ତି, ନହେଲେ ସବୁ ବର୍ଷ ବହୁତ ବଡ଼ କରି କରନ୍ତି। ଫିର୍ ବି ଯେତିକି ଯାହା କରିଛନ୍ତି, ମୋତେ ତ ବହୁତ ଭଲ ଲାଗିଲା। ଆପଣଙ୍କୁ କେମିତି ଲାଗିଲା ପ୍ଲିଜ୍ କହିବେ ବାଦଲ ସ୍କୁଲ। ଚାଲନ୍ତୁ, ଆଉ ଏଇନେ ତ ଆମର ଆଜି ପଖାଳ ଅଛି। ଆଉ କାଲି ଯେଉଁ ରାତିରେ ସବୁ ରୋଷେଇବାସ ହେଇଥିଲା, ସରଳ ଆଣିକି ସବୁ ଆଇଥିଲେ, ଆଉ ରାତିରେ କେହି ଖାଇଲେନି, ଅଳ୍ପ ଅଳ୍ପ ଖାଇଲେ। ସେ ଭାତ ସବୁ ଅଛି। ଆଉ ଏଇନେ ଶାଗ ଭଜା ହେବ, ଆଉ ଆଳୁ ଫାଳୁ ସିଝେଇ ଚକଟା ଚକଟି ହେବ। ଆଉ ଝରଣା କାଲି ରାତିରେ ପଳେଇଥିଲା, ସକାଳୁ ସକାଳୁ ଆସିଛି। ଆମେ ଖାଇ ପିଇବୁ ଯେ ଆଜି ଦିନଟା ପୁଣି ଏନ୍ଜୟ ହେବ। କାଲିକି ବ୍ଲଗ୍ ଟିକେ ଚାଲିବ। ଆଉ ଆଜି ବ୍ଲଗ୍ ସବୁ କ'ଣ କଲୁ କ'ଣ ନାହିଁ ମୁଁ ଦେଖେଇବି। ଚାଲନ୍ତୁ, ଆଉ କାଲିର ବ୍ଲଗ୍ ଆପଣମାନଙ୍କୁ ଯେଉଁ ଦେଇ ନେଇଛି, ଫୁଲ୍ ଏନ୍ଜୟ କର। ଆଉ କେମିତି କ'ଣ ହେଇଛି ମୋତେ କମେଣ୍ଟ କରି କୁହ। ଆଉ ବାଦଲ, ଆଜା, ଇଧର ଆଜା। ଆକ୍ଟିଂ କରିବୁ, ଆକ୍ଟିଂ କରିବୁ। ତ ସ୍କୁଲ କେମିତି କ'ଣ ଲାଗିଲା ଟିକେ କହ ତ, କମେଣ୍ଟ କରି ପଚାରି କହ ତ।
ମୁଁ ତ ଆଗରୁ ଜାଣିଛି ମୋ ସ୍କୁଲ କେମିତି। Morning.
Good morning.
My name is Surya Pratap. It is a house. What is a tree? What is a big tree? What is a gate? What is a house? What is
ଫଳ ଖାଇକିରି ଶୋଇ ପଡ଼ିଥିଲୁ ଦି ଯାକ। ସେ ସେଠି ବଇଛି, ତାର ଇଏ ପେନ୍ ହେଉଛି, ଗଳା ପେନ୍ ହେଉଛି, ମୋର ମୁଣ୍ଡ ବିନ୍ଧା ହେଉଛି। ଏଇଠି ନାଲି ଚା ହେଇଛି, ଲେମ୍ବୁ ବାଲା ଲାଲି ଚା। ଚୁଡ଼ା କଡ଼େଇ ଖଣ୍ଡେ ଭଜା ହିଁ ଥୁଆ ହେଲାଣି। ଏଇନେ ଖାଇବୁ, ଏନ୍ଜୟ କରିବୁ। ନାଲି ଚା ଆମର ପିଆ ହେଉଛି। କଡ଼େଇ ଖଣ୍ଡେ ଚୁଡ଼ା ଭାଜି ଦେଇଛି ରାନୀ।
ୟୁଟ୍ୟୁବ ଦେଖୁଛୁ ନା ସ୍ୱପ୍ନ? ଆମର କାଲି ପୁଣି ଗୋଟେ ଛାଡା ହବ। ଆମର କାଲି ଯୋଉ ରୋଷେଇ ହେଇଥିଲା ମାଛ ନା, ମୁଁ 8 ଦିନ ପାଇଁ ଯିବା। ହାଲକା ଲଗେଇବି।
Navratan, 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 Navratan.
ଏଇ ତେଲ ଲଗେଇଲେ ମୁଣ୍ଡ ଠିକ ହେଇଯାଇଲେ, ମୁଣ୍ଡ ଠିକ ହେଇଯାଏ।
କହୁନୁ। ତ ଆଜି ଏତେ ଜୋରେ ପେନ୍ ହେଉଛି, କିଛି ଭିଡ଼ିଓ କରିପାରୁନି ଆଜି।
ବାଏ ବାଏ, ଟାଟା। ଭିଡ଼ିଓ ହେଇଛି ସରିଲା। ଲାଇକ୍, କମେଣ୍ଟ, ମୋ ସ୍କୁଲ ଭଲ ଲାଗିଲା, ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ଜରୁର କରିବ।
ୟୁଟ୍ୟୁବ କରୁଛ?
ଦେଖନ୍ତୁ, ଆମର ଆଜି ଝରଣା ରୋଷେଇ କରିଛି। ମୋ ଦେହ ଭଲ ନାହିଁ, ମୁଣ୍ଡ ଟାୟାର୍ଡ଼ ହେଉଛି। ମୁଣ୍ଡରେ ତେଲ ପୁଳେ ଜକ ଜକ କରି ମାରିଦେଲା, ଫୁଟେଇ ଦେଲା। ବାପରେ, ତାଳ ଫୁଟୁକା ଫୁଟିଲା ଭଳିଆ ଫୁଟିଲା।
ମୋ ଦେହ ଭଲ ନାହିଁ।
ତାର ତା ମୁଣ୍ଡରେ ମାରିଦେଲି, ସେ ମୋ ମୁଣ୍ଡରେ ମାରିଦେଲା।
ଆଉ ଯେମିତି ମୁଣ୍ଡରେ ଦେଖାଯାଉଛି ଇଏ ଭଳିଆ।
ଗାଧେଇଲା ଭଳିଆ ଦେଖାଯାଉଛି ମୁଣ୍ଡରେ ତେଲ ମାରିକିରି। ଆଉ ଏଠି ଆମର ଛତୁ ହେଉଛି, ଛତୁ ମସଲା ସେ କରୁଛି ତାର। ଡାଲି ହେଇଗଲାଣି, ଆଉ ରୁଟି ହେବ, ଭାତ ହେବ, ରାତିରେ ଖିଆ ହେବ। ଆଉ ଭାଇ ଆଇଥାନ୍ତେ, ଭାଇ ଆଇଲେନି। ଆଉ ମୋ ସିପୁ ମହାରାଜ କେତେବେଳକୁ ଆଉଛି କେଜାଣି, କାମ ସାରିକି ଆସିବ 9ଟା ରାତିକି। ଆଉ ଏଇନା ହେଇଛି ବୋଧେ 8ଟା ଖଣ୍ଡେ ହେଇଛି ବୋଧେ ସାୟଦ।
ସେ ତ ଆସିବ 9ଟା ଖଣ୍ଡେ ଲୋକ, କାମ ସରିଯାଇଥିବ ଭଲ।
ଆସିବ, ତରବର କରିବ, ଖାଇବି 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 ହବ, ରୋଷେଇ ସରି ଏଇଆ।
ଦେଖାଯାଉଛି ମୁଣ୍ଡ।
ତେଲ ପୁଳେ ଲେଖା ମୁଣ୍ଡରେ ମାରିଦେଇଛି ନା, ମୁଣ୍ଡ ଖାଲି ଜଗଜଗ ଦେଖାଯାଉଛି। ଏଇ ଝରଣା ରୋଷେଇ କରୁଛି ଆମର। ଆଉ ବାଦଲ ଏଇଠି ବସିକିରି ପାଠ ପଢ଼ୁଛି ତଳେ ବସିକିରି। ଏଇଠି ଆମ ହିରୋ ବସିକିରି ବଇଛନ୍ତି, ହାତ ତାଙ୍କର ବିନ୍ଧା ହେଉଛି। ବିନ୍ଧା ହେଉଛି ହାତ? ହାଁ, ହାତ ବିନ୍ଧା ହେଉଛି?
ହାତ ବିନ୍ଧା ହଉଛି ଟିକେ।
କଣ୍ଟ ମାରିଲା ଭଳିଆ ଲାଗୁଛି? ଆଁ, କଣ୍ଟ ମାରିଲା ଲାଗୁଛି? କିଛି କୁହ।
କ'ଣ କହିବି? ହାତଟା କେମିତି ଭଲ ହବ ଟିକେ କହିଲେ ଆପଣମାନେ।
କାଲି ଚାଲ ମେଡ଼ିକାଲ ଯିବା, କାଲି ଚାଲ ମେଡ଼ିକାଲ ଯିବା। ଭଲ ଲାଗୁଛି?
ଆଣିକି ଆଇଛି ମେଡ଼ିକାଲରୁ।
କେଉଁ ମେଡ଼ିକାଲ ଜାଣିଥିଲ?
ଆଣିକି ଆଇଛି।
ହଁ ନା, କେଉଁଠୁ? ବଙ୍ଗାଳୀକିରି କିଣିଲ?
ଶଶୀ ଟଙ୍କା।
ଶଶୀ ବାବୁ ଜାଣିଥିଲ? ହଁ।
ଶଶୀ ନା, ଶଶୀ ଦାଢ଼ୁ ଗୋଟେ ଇଏ ଡକ୍ଟର ବାଦଲ କହିଲା ଏତେ ତା ପାଖକୁ ଯା, ଭଲ ଲାଗିବ, ତାଠୁ ଆଣିକି ଆଇଛି।
କ'ଣ କହିଲା ଦେଖିକିରି?
ଦେଇଛି ତ ଔଷଧ, କହିଲା ଗୋଟେ ପାନ ଖାଅ, ଗୋଟେ ପାନ ଠିକ୍ ହେବ। ଗୋଟେ ପାନ ଖାଇସାରିଲି, ମାନେ ଖାଲି ପେଟ ଆସିବ, ଔଷଧ ଖାଇସାରିଲି। ଖାଇବା ଔଷଧଟା ଖାଇବି।
ଓହୋ, କହିଛି ଭଲ ହେଇଯିବ ବୋଲି। ତୁମେ ତା ପାଖକୁ କାହିଁ ଗଲନି ବାପି? ଛତୁ ରେସିପି ପୁରା ବରାବର ହେଇଗଲା, ପୁରା ଜସି ଜସି କରି।
ବସି।
ଆଉ ପୁରା ଗରମ ଭାତକୁ ରୁଟିକି ଯେମିତି ଆପଣମାନେ ଖାଇପାରିବେ। ରୋଷେଇ ସରିଲାଣି, ଡାଲିଟା ଛୁଙ୍କ ମାରିଦେଲେ ରୋଷେଇ ସରିଯିବ। ଇଏ ଆମର ଖାଇକି ବିଦା ହେଇଯିବେ, ଆମେ କାଲିଠୁ ଏକୁଟିଆ ହେଇଯିବୁ। କୁଣିଆ ବିଦା ଆମର। ଆଉ ଆମ କୁଣିଆ ବିଦା ହେଇଯିବ। କୁଣିଆ ଜାଣିଲ, ଭଲ ଲାଗୁଛି ଲୋ? ଆଁ?
ଆମ ଘରେ।
ଭଲ ଲାଗିଲାନି ଭିଡ଼ିଓ କରିବାକୁ। ଅଳ୍ପ ସେ ଯେଉଁ 2-3 ମିନିଟ୍ ଭିଡ଼ିଓ କରିଛି, ଆପଣମାନଙ୍କ ପାଇଁ ଦେଇଦେବି। ଆଜିର ଭିଡ଼ିଓ ବେଶୀ ହେଇନି, ଫିର୍ ବି ହେଇଛି 10-15 ମିନିଟ୍ ବାହାରିଯିବ।
ମତେ ଚାକୁଟା ବଢିଆ ଲାଗୁଛି। ଫାଇଁ ଫାଇଁ କଟ, ଯେତେ ପତ୍ର ତମେ କାଟ, ଯାହା କର, ବଢିଆ କଟି ଯାଉଛି।
ହାତ କଟି ଯାଉଛି ଚାକୁରେ ବା। ମୋର ବା କାଟିଲା, କାଲି ମାଛ କାଟିଥିଲା, ହାତ କଟିଲା।
କିଏ କାଟୁନ ମାଛ? ତମେ?
ମାଛ କାଟିଥିଲି ନା, ହାତ କଟିଗଲା। ତ ନା ଥୋଡ଼ି ଧରିକି ଯାଉଛୁ।
ଦେଖୁଛୁ ନା, ଜାଣିପାରିବ ନା।
ମୁଁ ଏଇ ଯୋଉ ଫଟୋ ମଝିରେ ଅଛି ନା, ମୁଁ ସ୍କ୍ରିନ୍ ଟଚ୍ ମାରି ରଖିଦେବି ଆଗରେ। ସ୍କ୍ରିନ୍ ଟଚ୍ ମାରି ଆଗରେ। ହାଇ କର, ହାଇ କର।
ହାଇ ବାଦଲ।
ତମେ ଖାଉନ୍ତୁ କଣ?
ଜାଣିକି ଯଦି ୟୁଟ୍ୟୁବ କରୁନଥିଲ ନା, ସିଏ ଦେଖିବ ନା, ଦେଖିବ ବାଗେଇ ୟୁଟ୍ୟୁବ କରିବେ।
ଖାଇବା ପାଇଁ ଆମକୁ ଦବ।
ମୋର ସବୁ ଇନଷ୍ଟା ଡିଲିଟ୍ ହେଇଯାଇଛି ହେଲା। ଆମର ଆଇଲା ଏ 10ଟା ରାତିରେ। ଦେଖ ଟାଇମ୍ କେତେ ହେଲାଣି ଦେଖ, 10:30 ହେଲାଣି। କୁଆଡ଼େ ଥିଲା
ଟିକେ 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 ହିନ୍ଦୀରେ କହୁନା, ସେ ଓଡ଼ିଆରେ କଣ କହୁଛି? ଟିକେ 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 ହିନ୍ଦୀରେ କହୁନା, ଲୋକ ସେ ଦେଖି।
दिन दिन भर बिजी है, क्या करता है कंपनी में क्या मालूम। खाली लड़की लोग को भर भर के रखा है, दिन भर जाके लड़की लोग को देखेगा, घर पे आके इतना सारा खा के फिर चला जाएगा।
ଶନିବାର।
ଚିକେନ ରାତିରେ।
ଘୁମଉଥିଲା ଚିକେନ।
ପଖାଳ ଭାତ ଜଣେ ସନ୍ଧ୍ୟାବେଳେ ଚିକେନ ଗରମ କରି ଖାଇଦେଲା।
ସିଏ।
ଆମେ ଖାଇବା କ'ଣ ହେଇଛି ଦେଖନ୍ତୁ। ଡାଲି, ଏଠି ପୋଟଳ ଆଳୁ ଭଜା, ଏଠି ଝରଣା ଚକଟିଛି, କ'ଣ ସେଟା, ଲେମ୍ବୁ ଲୁଣ ପିଆଜ ଚକଟା, ଆଉ ଏଠି ଛତୁ ବେସର, ଆଉ ସବୁ ଝରଣାର ଆଇଟମ୍।
ହିନ୍ଦୀରେ କଲେ ସମସ୍ତେ ବୁଝିବେ ନା, ଓଡ଼ିଆରେ ପେଲି ଦଉଛ?
ତୁମେ ଟିକେ କହୁନ, ସେ ଶୁଣିବ।
ଏଇ ତ ହିନ୍ଦୀରେ କଲେ ବୁଝିବେ, ହିନ୍ଦୀରେ ତାଙ୍କ ସେ ଦେଖୁଛନ୍ତି, ହିନ୍ଦୀରେ ବୁଝିବେ ସବୁ।
ଆଜି ହିନ୍ଦୀରେ ସିପୁ କହିବ ବିଜ୍ଞାନ। କାଲି ସକାଳେ ଯଦି ଦୁନିଆ କମେଣ୍ଟ ନ ଆସିଲେ ମୋତେ କହିବ। କାହିଁ କହିଲ, ଆମ କମ୍ପାନୀ ଲୋକ ବି କ'ଣ ଭାରି ମନ କରୁଛନ୍ତି, ଭାବି ହିନ୍ଦୀରେ ଫଲୋ। ମୁଁ ହିନ୍ଦୀରେ କରିବି ଗୋଟେ ଚ୍ୟାନେଲ୍, ନେହା ଦେଖିବ ଆଉ ସେ ଦେଖିବ। ଆଉ ଯାଉ, ମୁଁ ତ କହୁଛି ବା। ଦେଖୁଛ, ମୋତେ କହିଲା ଭାବି ତ ମାଛ କାଲି ଦେଖିବୁ ତା ମାଛ ଫ୍ରାଏଟା। ଏ ସିପୁ ଦେଇନି ଯୋଉଠି।
ମତେ ଯଦି କୋନା ସେଗୁଡ଼ା
ପଳଉଛି। ଆମ ହିରୋଇନ ଗଲା।
2 ମାସ ପରେ ଆସିବି।
ତ ମୁହଁ ଦେଖାଯାଉନି। କେବେ ଆସିବ?
ଗୋଟେ ବଡ଼ କ୍ୟାମେରା କିଣିବି।
ହଁ, ହଉନି ବା।
ଆଳୁ ଫାଳୁ ପୋଡ଼ିଆ ବଢ଼ିଆ ହେଇନି।
ସେ ବଇନ୍ତି ବାହାରେ ବା ସେଇଠି ଦେଖ, କୁଡ଼ିଆରେ ଶୀତରେ ଲୋକ କେମିତି ସବୁ ବଇନ୍ତି। ଆମେ ଶୀତରେ ଘରେ ବସିକି ନାଟକ କରୁଛୁ ନା। ଦେଖ, ପୁରା ଅନ୍ଧାରରେ, ତାଙ୍କୁ ଡର ନାହିଁ ନା? ଦେଖିଲ ଜଙ୍ଗଲରେ କେମିତି ଅଛନ୍ତି ନା, ସେଟା ଡର ନାହିଁ।
Bye, good night.
ପଛ ବ୍ୟାକ୍ କ୍ୟାମେରା ଅଛି।
ବାଏ।
ବ୍ୟାକ୍ କ୍ୟାମେରା ଅଛି, ଜାଣ ବସୁନ, ବ୍ୟାକ୍ କ୍ୟାମେରା ଅଛି। ବାଏ ବାଏ, ଚାଲ, ବାଏ, ଗୁଡ୍ ନାଇଟ୍। ପଳେଇଲେ ରାତିରେ, ଖାଇ ପିଇକିରି ଗଲେ। ତାଙ୍କ ଭାଇ ଆସିନଥିଲେ। ବାଦଲ ଖାଇକି ଶୋଇ ପଡ଼ିଲି। ଯାଉଛୁ ଶୋଇବୁ, ଅନ୍ଧାର ହେଇଗଲାଣି। ଆଜିର ବ୍ଲଗ୍ କେମିତି କ'ଣ ଲାଗିଲା, ପ୍ଲିଜ୍ କମେଣ୍ଟ କରି କହିବେ। ହଁ, ଟିକେ କୁହ, ମୁଁ ବ୍ଲଗ୍ ଏଇଠି ଏଡ଼ିଟିଂ କରିବି, ଏଣ୍ଡ କରିବି ବ୍ଲଗ୍ ନା।
କ'ଣ କହିବି?
କିଛି କହୁନ, ବ୍ଲଗ୍ ଏଇଠି ଏଣ୍ଡ କରିବି।
दोस्तों, प्लीज कमेंट कीजिए, शेयर कीजिए और सब्सक्राइब कीजिए। प्लीज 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 सब्सक्राइब कीजिए।
ଚାଲନ୍ତୁ, ବ୍ଲଗ୍ ଏଇଠି ରଖୁଛି। ଆଉ ବହୁତ ଲମ୍ବା ହେଇଯିବ, ରାତି ହେଲା, କ'ଣ କରିବୁ। ବ୍ଲଗ୍ଟା କାଲି ମୁଁ ଏଡ଼ିଟିଂ କରିଦେବି, ଆପଣମାନେ ଛାଡ଼ିଦେବି। ଆଉ କେମିତି କ'ଣ ଲାଗିଲା ଆଜିର ଭିଡ଼ିଓ, ପ୍ଲିଜ୍ କମେଣ୍ଟ କରି କହିବେ। ନିଶ୍ଚିତ ଭଲ ଲାଗିବ। ଆଉ ବାଦଲ ଯେଉଁ ସ୍କୁଲ ଯାଇଥିଲୁ ବିଜ୍ଞାନ ମେଳାରେ, ସେ ଭିଡ଼ିଓ ବି କରିଛି। ସେଟା ଅଳ୍ପ ଭିଡ଼ିଓ କରିଛି, କମ୍ଫର୍ଟ ଲାଗିଲାନି, ବହୁତ ଭିଡ଼ ଥିଲା ନା, ଜମା ମନ ହେଲାନି ସେଠି କରିବାକୁ। ଲାଇଟ୍ ବନ୍ଦ କରି ଆସ। ତଥାପି ଅଳ୍ପ ବହୁତ ଭିଡ଼ିଓ ଆପଣମାନଙ୍କ ପାଇଁ କରିଦେଇଛି, ନିଶ୍ଚିତ ଭଲ ଲାଗିବ ଆପଣଙ୍କୁ। ସବୁ ବର୍ଷ ଟିକେ ଭଲରେ ସ୍କୁଲରେ ହୁଏ, ଏ ବର୍ଷ ଟିକେ ଛୋଟ ଆଶା କରିଥିଲେ ବୋଧେ। ହେଲେ ପୁରା ସେ ଯେଉଁ ବାଉଣ୍ଡିଂଟା ଭିତର ତଳୁ ଆସିଲି ଉପରକୁ, ନିଶ୍ୱାସ ଧଇଁ ସଇଁ ହେଇଯାଉଛି। ଚାଲନ୍ତୁ, ମୁଁ ରଖୁଛି, ଏଇଠି ଏଣ୍ଡ କରୁଛି। ଆଉ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। Bye, good night.